ନ୍ୟାସନାଲ ମେଡିକାଲ କମିଶନ ତାର ଲୋଗୋ ଚେଞ୍ଜ କରିଛି। ସେଥିରେ ଅଶୋକ ସ୍ତମ୍ଭ ଜାଗାରେ ଧନ୍ତିରି ବୋଲି କଣ ଜଣେ କିଏ ଅଛନ୍ତି, ମୁଁ ତ ଜାଣିନାହିଁ, ତାଙ୍କର ଫଟୋଟିକୁ ସେଥିରେ ସ୍ଥାନ ଦିଆଯାଇଛି। ତେଣୁ ଆପଣ ଏଥିରୁ ଆକଳନ କରିପାରୁଥିବେ ଯେ ଦେଶର ଶିକ୍ଷା ବ୍ୟବସ୍ଥା କୋଉ ଗତି ଦେଇ ଯାଉଛି। ଯେତେବେଳେ ଏନସିଆରଟିର ସିଲାବସରୁ ବିବର୍ତ୍ତନବାଦକୁ ବାଦ ଦିଆଯିବା କଥା କୁହାଗଲା, ଡାରୱିନ ଥିଓରିକୁ ବାଦ ଦିଆଯିବା କଥା କୁହାଗଲା, ଏଇ କଥା କହିକି ମୁଁ ଶେଷ କରିବି। କନକ ନ୍ୟୁଜର ବିତର୍କକୁ ଯାଇଥିଲୁ ଆମେ, ଦୁଇ ଜଣ ବୈଜ୍ଞାନିକ ବୋଲି ତଥାକଥିତ ବୈଜ୍ଞାନିକ ଆମ ସହିତ ଡିବେଟରେ ବସିଥିଲେ। ସେ ବୈଜ୍ଞାନିକ ଜଣକ କହୁଛନ୍ତି ଡାରୱିନ ଥିଓରିଟା ଭୁଲ, ଡାରୱିନ ଥିଓରି ପଢିବାର ଆବଶ୍ୟକତା ନାହିଁ। ମୁଁ ସେତେବେଳେ ତାଙ୍କ କଥାରେ ଏଗ୍ରି କରି କହିଲି ଯେ ମୁଁ ମାନୁଛି, ଏବେ ଡାରୱିନ ଥିଓରି ପଢାଯିବ ନାହିଁ, ଏବେ ମୋଦିଙ୍କର ଥିଓରି ପଢାଯିବ, ଯୋଉଥିରେ ଡାରୱିନ ତ କହିଲେ ମାଙ୍କଡ଼ରୁ କେମିତି ମଣିଷ ନା, ଆହୁରି ଅନେକ କଥା ଅଛି। ମୋଦୀ ଥିଓରି କହିବ ମଣିଷଟା କେମିତି ମାଙ୍କଡ଼ ହବ ମୋଦି ଯୁଗରେ। ଆମେ ଯଦି ମଣିଷ ହେଇଥାନ୍ତେ, ମଣିଷ ପ୍ରଶ୍ନ କରିବ, ମଣିଷ ତର୍କ କରିବ। ତେଣୁ ଆମେ ଧୀରେ ଧୀରେ, ଭାରତବାସୀ ଧୀରେ ଧୀରେ ମଣିଷରୁ ମାଙ୍କଡ଼ ଆଡ଼କୁ ଗତି କରୁଛେ। ଈଶ୍ୱର ବିଶ୍ୱାସୀ ହେବାଟା ବହୁତ ସହଜ, ବହୁତ ଇଜି ଥିଙ୍ଗ। ଆପଣ କିଛି କଷ୍ଟ ହିଁ କରିବା ପାଇଁ ପଡ଼ିବ ନାହିଁ। ଯୋଉଠି ଲଜିକ ଫେଲ୍ କରିଯିବ, ଭଗବାନ ଅଛି, ମୁଁ ତ ଜାଣିଛି ଅଛି, ଆଉ ମୋର ପ୍ରୁଭ କରିବାର ବି ଆବଶ୍ୟକତା ନାହିଁ। କିନ୍ତୁ ମାନବବାଦୀ ହେତୁବାଦୀ ହେବା ସବୁଠୁ ଡିଫିକଲ୍ଟ କଥା। ଏବଂ ଆପଣ ଯେତେବେଳେ ଏଭଳି ଗୋଟେ ଅର୍ଥୋଡକ୍ସ ସୋସାଇଟି ଭିତରେ ରହୁଛନ୍ତି, ପ୍ୟାଟ୍ରିକାଲ ସୋସାଇଟି ଭିତରେ ରହୁଛନ୍ତି, ଯୋଉଠି ଏ ବ୍ୟବସ୍ଥାର ମୁଖ୍ୟ ଯୋଉମାନେ, ସେମାନେ ଯେତେବେଳେ କୁସଂସ୍କାରକୁ ପ୍ରମୋଟ କରୁଛନ୍ତି, ସେତେବେଳେ ଆମମାନଙ୍କର ଦାୟିତ୍ୱ, ଆମମାନଙ୍କର ଲଢ଼େଇ ଆହୁରି ତୀବ୍ରତର କରିବା ପାଇଁ ପଡ଼ିବ। ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ, ବୀରେନ୍ଦ୍ର ସାର୍ କହିକି ଯାଇଛନ୍ତି, ସୁଧୀର ଭାଇ କହିଛନ୍ତି, ମୁଁ ଖାଲି ଜଷ୍ଟ ଆପଣଙ୍କୁ ଏଇ କଥା କହୁଛି, ପରୀକ୍ଷା ଉପରେ ଚର୍ଚ୍ଚା କଲାବେଳେ ହଉ ବା ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଟିଭି ଡିବେଟରେ ବସୁଛନ୍ତି, ଟିଭି ଡିବେଟରେ ତ ସେ କେବେ ବସନ୍ତି ନାହିଁ, ପ୍ରେସ୍ କନଫରେନ୍ସ ବି ଆଜି କରିନାହାନ୍ତି, କିନ୍ତୁ ଯେତେବେଳେ ସିଏ କୌଣସି ପିଲାଙ୍କ ଆଗରେ ତାଙ୍କ କଥା ରଖନ୍ତି ଯେ ଏ ପ୍ଲସ୍ ବି ର ହୋଲ ସ୍କୋୟାର ମାନେ a square plus b square, extra 2 a beta ଆସେ କି ନାହିଁ? ଦେଶର ପ୍ରଧାନମନ୍ତ୍ରୀ ଯେତେବେଳେ ଏ କଥା କହିବେ, ଗ୍ୟାସରୁ ବାହାରୁଥିବା, ନଳାରୁ ବାହାରୁଥିବା ଗ୍ୟାସରେ ରୋଷେଇ କରିହେବ ବୋଲି କହିବେ, ମୟୂରୀ ଆଖିରୁ ଲୁହଟା ଯଦି ମୟୂରୀ ପିଇଦେଲା ମୟୂର ଆଖିର ଲୁହ, ତାହେଲେ ସେ ପ୍ରେଗନେଣ୍ଟ ହେଇଯାଏ ବୋଲି କହିବା ପରେ ଏବଂ ଅନ୍ୟାନ୍ୟ ସବୁ କଥା ଗୁଡ଼ିକ ପ୍ରମୋଟ କରିବା ପାଇଁ ତାଙ୍କ ଦଳର ବହୁତ ନେତା ଅଛନ୍ତି ଯେ ସ୍କୁଲରେ 6 ଦିନ ପାଠପଢ଼ା ଭିତରେ ଗୋଟିଏ ଦିନ ଅନ୍ତର୍ପକ୍ଷେ, ଗୋଟିଏ ପିରିୟଡ଼ ଅନ୍ତର୍ପକ୍ଷେ ହେତୁବାଦ କ'ଣ ସେ ସବଜେକ୍ଟ ସିଲାବସରେ ଆଡ୍ କରାଯିବା ଦରକାର। କାରଣ ଆମ ସମ୍ବିଧାନ ହିଁ କହୁଛି ଯେ ଆମେ ବୈଜ୍ଞାନିକ ବିଚାରଧାରାକୁ ପ୍ରମୋଟ କରିବା। ତେଣୁ ଆମେ ତ ଆଉ ସମ୍ବିଧାନ ବାହାରେ କିଛି କରୁନେ। ତେଣୁ ଏ ସଂଗଠନ ତରଫରୁ ଗୋଟେ ପ୍ରପୋଜାଲ ରହୁ, ଗୋଟେ ମୁଭମେଣ୍ଟ ଚାଲୁ ଯେ ଆମର ଭାରତ କଥା ଛାଡ଼ି ଦିଅନ୍ତୁ, ଓଡ଼ିଶାରେ ଆମ ସ୍କୁଲରେ, କଲେଜରେ, ୟୁନିଭର୍ସିଟିରେ ହେତୁବାଦ ସବଜେକ୍ଟକୁ ଆଡ୍ କରାଯାଉ ଏବଂ 6 ଦିନ ଭିତରୁ ଗୋଟିଏ ଦିନ ହଉ, ଗୋଟିଏ ପିରିୟଡ଼ ହଉ ପଛେ ସେ ସବଜେକ୍ଟରେ ବିତର୍କ କରାଯାଉ। ଏବଂ ମୁଁ ଭାବୁଛି ସାର୍ ଯେମିତି ବଢିଆ ସୁନ୍ଦର କି କବିତା କରି କହୁଥିଲେ, କେତେ ବଢିଆ ବହି ଅଛି, ଧନେଶ୍ୱର ସାର୍ଙ୍କ ବହି ଅଛି, ଆପଣ ପିଲାଙ୍କୁ ପଢିବା ପାଇଁ ଗୋଟେ ସୁଯୋଗ ଆମେ ଦବା। ପିଲା ପଢିଲେ, ମୁଁ ଯେତିକି ଜାଣିଛି ଯେ ନାସ୍ତିକ ମାନଙ୍କର ସଂଖ୍ୟା ବିଶ୍ୱରେ ବଢୁଛି। ତେଣୁ କେହି ବି ମାନେ ଯୋଉଟା ସତ ସେଟା ସତ। ସୂର୍ଯ୍ୟ ଯିଏ କହୁଥିଲେ ନାଇଁ ସୂର୍ଯ୍ୟଟା ଘୁରୁଛି, ପୃଥିବୀ ଘୁରୁ ନାହିଁ, କିଏ ଠିକ କିଏ ଭୁଲ ସେ ପ୍ରମାଣିତ ହେଲା, ଏକଥା ମଧ୍ୟ ପ୍ରମାଣିତ ହବ। ହେତୁବାଦର ଜୟ ହଉ, ମାନବବାଦର ଜୟ ହଉ, ଆପଣମାନଙ୍କ ସଂଗଠନର ଜୟ ହଉ। ଇନକ୍ଲାବ ଜିନ୍ଦାବାଦ। Thank you.